ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାପି ରଥଯାତ୍ରା ଆଉ ଗୁଡ଼୍ ମର୍ଣ୍ଣିଂ ବି। ଆଉ ରଥର ଲାଗି ବହୁତ ସାରା ଶୁଭକାମନା ଆଉ ଶୁଭେଚ୍ଛା। ଆଉ ଏଇଟା ହେଉଛି ରବିବାର ଦିନର ଭିଡ଼ିଓ ସକାଳୁ। ତ ଚାଲ ଷ୍ଟାର୍ଟ କରୁ। ନାସ୍ତା ବନାନୁ ଷ୍ଟାର୍ଟ କରିଦେଇଛି ଆଜକା। ଆଜ ପିଠା ପୁଠି ନା ବନାବାନ, ସୁଜି ଟିକେ ଘାଣ୍ଟମି ଭାବଲି। ଆଉ ଗୁରସ୍ ଅଛି ବୋଲେ ସୁଜି ସେବଇ କାଁକାଟା ମାନେ ଏଥର କର୍ ଆଉ ଏନ୍ତା ଚକେଲ ଚକଲା ଡେଲି ନାଇଁ କର୍ କହିଲେ ବେଲକେ ଏଇଟା ମିଠା ସୁଜି ବନେଇ ଦଉଛେ ଆଜକା। ଏମାନେ ପୁରା ଉପମା କରିକିରି ଖାଇସନ୍ ଛୁଆମାନେ। ବେଲେ ମାହି ମିଠାଟା ମନ କରସି ବେଲେ ମିଠାଟା କରିଦଉଛେଁ। ଗାଈ ଘି ପକେଇକିରି ଗୁରସ୍ ଦେଇକିରି କରୁ ବୋଲେ ଖାଇମି କହିଲେ ତାର ବାପା, ବେଲେ କରିଦଉଛେଁ ଏଇଟା। ଆଉ ଦେଖ, ଭାଜି ହେଇଗଲା। ଗୁରସ୍ ଅଛି ଯେ ସୁଜି କିନି ବହୁତଟେ ଦରକାର। ବେଲେ ଯେତ୍କି ଅଛେ ସିଝାଲାଟା 150 ମୁଇଁ ଦେଇଦେଲି ଆଉ ବାକିଟା ପାଏନ୍ ଦେଇଦେମି। ଆଉ ଏଇଠି ତ ବହୁତ ଦରକାର ସୁଜିଥି, ପୁରା ଫୁଲବା ସେଟା ବେଲିକେ। ଯେତ୍କି ଅଛେ ତାର୍ ତିନ୍ ଗୁଣ ଚାରି ଗୁଣ ଫୁଲছে ସୁଜିଟା, ବେଲେ ତାହାକେ ବହୁତଟେ ଦରକାର ଗୁରସ୍ ହଉ କି ପାଏନ୍ ହଉ। ତ ଯେତ୍କି ଥିଲା ସବୁ ଗୁରସ୍ ଦେଇ ସାରିଲା ପରେ ଫେର୍ ପାଏନ୍ ଦେଇଦେମା ଆଉ ଆରାମସେ ତାହାକେ ସିଝେଇଦେମା। ବହୁତଟେ ହେବା ସେଟା। ସବକର ଲାଗି ବନାବ ବୋଲେ ତ ଟିକେ ଅତକା ଲାଗ୍ସି। ଆଉ ଏନ୍ତା ଜିନିଷ୍ ମାନେ ଛୁଆମାନେ ଖାଏସନ୍ ବି କହ, ଭାତ ତୁନ୍ ବୋଲେ ଖାନ୍ ନାଇଁ। ମେଘା ଆମର୍ ଘିତିଟା ଟିକେ ମନ୍ ନାଇଁ କରେ, ହେଥିଲାଗି ବେଶୀ ଘି ନାଇଁ ଦେଇମି। ଗାଈ ଘିର ସ୍ମେଲ୍ ଆଇଲେ ସେ ନାଇଁ ଖାଏ। ଆଡ଼େ ତାର୍ ବାପା ଖାଇକିରି ଯିବେ ବେଲେ ତାକର୍ ଲାଗି ଥଣ୍ଡା କରିଦଉଛେଁ। ଗାଡ଼ିଟା ଆମର୍ ଅନା ହେଇଛେ, ହେଲେ ଫେର୍ ତାର୍ କାମ୍ ବାକି ଅଛେ ଟିକେ। ତାର୍ କାଁକଡ଼ା ମାନେ ଫିଟିଙ୍ଗ ବାକି ଅଛେ, ବୁକିଂଟେ ଅଛେ ଇଲାହାବାଦ କହିକିରି ଆନି ପକେଇଛନ୍ ଗାଡ଼ିକେ। ବାକି ଯେନ୍ ଯେନ୍ଟା ଜରୁରୀ ଅଛି ସେଟା ମାନେ କରେଇ ନେବେ। ଟେପ୍ ଟୁପା ଲଗେଇ ନେଉଛନ୍। 3-4 ଦିନ ଲାଗି ବୁକିଂ ଯିବେ ବେଲେ ସେ ଜିନିଷ୍ ମାନେ ନାଇଁ ହେଲେ ବି ନାଇଁ ହୁଏ। ବେଲେ ସବୁ ଫିଟ୍ କରେଇ ନେବେ ଆଉ ତାର୍ ପରେ ଯିବେ। ଆଉ ସେନୁ ଇଲାହାବାଦନୁ ଆଇଲେ କିନି ତାର୍ ବାଦ ଫେର୍ ଯେନ୍ଟା ବାକି ଅଛେ କାମ୍ ମାନେ ସୋ ଲଗାବାଟା ମାନେ ସେଟା କରବେ। ସୁଜି ଚାହା କମ୍ ବନେଇଛେ, ମିଠା ବେଶୀ ନାଇଁ ପିଅନ୍। ଆଉ ଏଇଟା ରାୟଗଡ଼ୁ ତାର ବାପା ଆନିଛନ୍ ଚିପ୍ସ ମାନେ। ଏଇଟା ବହୁତ କାମ ଦେବା ବୋଲିକିରି ମୋର୍ ଦା ଆନି ଦେଇଛେ ଏଇଟା। ରେଡ଼ିଏସନ୍ ଚିପ୍ସ ତିନି ମୋବାଇଲ ସେ ଲଗେଇ ପକାବ କହିକି। ତିନିଟା ଆଣ୍ଡ୍ରଏଡ଼୍ ମୋବାଇଲ ଅଛି, ତିନିଟା ଲଗେଇ ଦଉଛି। ଏଇଟା ଆମର ନିମା ଦେଖ, ମେଘାତି ମୋର୍ ତାର ବାପା ତ ଛୋଟ ମୋବାଇଲ ଧରସନ୍।
ନାଇଁ ବା ବନ୍ଦ ନ ଚିପକା।
ଆଉ ତାହାକୁ ଟାଇମ୍ ବି ନା ଥାଏ ମୋବାଇଲ ଦେଖବାର୍ କି, ସେ ଖାଲି କାମଥି ବ୍ୟସ୍ତ ଥିସନ୍। ଆଉ ଏଇସବୁ ଜିନିଷ୍ ଧ୍ୟାନ ବି ନାଇଁ ଦିଅନ୍ ସେ। ଆଉ ବଡ଼ ମୋବାଇଲ କିନି ସେ ମହାନ ପକାସନ୍ ଉପର ଯେମିତି ଧରସନ୍ ବେଲେ, ହେଥିଲାଗି ସେ ବଡ଼ ମୋବାଇଲ ବି ନାଇଁ ଧରନ୍, ଛୋଟ ମୋବାଇଲ ଧରସନ୍। ଖାଲି ଫୋନ୍ କରବାର୍ ତାହାକୁ ଦରକାର, ଆଉ ବାକି ଦେଖା ଦୁଖି କରନ୍ ସେ ଏନ୍ତା। ଦେଖ, ରେଡ଼ିଏସନ୍ ଚିପ୍ସ ଏଇଟା ଲଗେଇଦେଲୁ। ମୋର୍ ଦା ତିନି ଲୋକଲି ତିନିଟା ଏଇଟା ପଠେଇ ଦେଇଥିଲା, ଆଣିଥିଲା ବେଲେ। ଆଉ ଏଇଟା ଦେଖ, ନାସ୍ତା ପତର କରି ସାରିଲା ପରେ ଏଇଟା ମୂଷା ପାଇଁ ଚୁଟି ମୂଷା ହେଇଛନ୍ ଯେ ସବୁଆଡ଼େ କାଟି କୁଟା ପକଉଛନ୍। ନୂଆଟେ ଦରି କାଟିଦେଲେନ, ଗହମ ବସ୍ତାକେ କାଟି ଦେଇଛନ୍ ବେଲେ ଏଇଟା ମୁଇଁ ବାଲ୍ଟି ଡ୍ରମ୍ କିନି ଭରିଦେମି ଗହମକେ। ଆଉ ଚୁଟି ମୂଷାମାନେ ଏତେ ବିତବିତା କରସନ୍ ଯେ କହନି, ସବୁ କାଟି ପକଉଛନ୍। ଆଉ ଗୋଦରେଜ୍ ନାଇଁନ, କେତେ ତାର ବାପାକେ କହେବ, କହି କହି ମୁଇଁ ଥକି ଗଲି ନ। ହେଲେ ଫେର୍ ସେ ଆନବାର୍ ନି ଦେଇ ଦେଇଛନ୍ ସଜାବାର୍ ଯେ କହୁଛେ ଲୋକଟା ପାଲିସ୍ କରବାର୍ ନି, କରୋନା ଲାଗି ବନ୍ଦ କରିଦେଇଥିଲା। ଆଉ ଏଇଟା ଖୋଲିଲାନ, ହେଲେ ଫେର୍ କିଜାନି ଇ ଯାଉଛନ୍ କହିକି ନାଇଁ ଯିବାର୍ ଯେ ସେ ଗୋଦରେଜଟା ଆନବାର୍ ନି। ଆଉ ସବୁ କାର୍ଟୁନ୍ ମାନକେ ଦେଖ ଭରିଛେ ମୁଇଁ ଯେତ୍କି କପଡ଼ା ଲତା ମାନଙ୍କୁ। ଆଉ ଇଆଡ଼େ ଯେନ୍ ରଖିଛନ୍ ଛୁଆମାନେ କାଠରଟା ଯେନ୍ ବନେଇ କହିଛନ୍ ଏଥର, ସେଠି ବି ଭରା ହେଇଛେ। ବେଲେ ଗୁଟେ ଗୋଦରେଜର କପଡ଼ା ଆଉ ଛୁଆମାନଙ୍କର ଫେର୍ ଥିଲା ବାହାରେ, ସବୁ ପ୍ୟାକ୍ ହେଲା ପରେ ଜାଗା କେନ ହେବା। ବେଲେ କାର୍ଟୁନ୍ ମାନଙ୍କ ତ ଆରାମସେ ଚୁଟି ମୂଷା ସେ ଭିତରକେ ଢୁକି ଯାଉଛେ। ଆଉ ପୁରା କେନ୍ତା ସ୍ମେଲ୍ ହଉଛେ ସବୁଆଡ଼େ, ଝାଡ଼ା କରୁଛି ଯେ। ଏଇଟା ସବୁ ସଫା କଲି ଅଲଗେ ଉଲଗା କରି। ଆଉ ଗହମ ବସ୍ତାକେ କାଟି କାଟି କେବଲେ ଖାଉଥିଲା ବେଲେ ଏଇଟା ଅଲଗେଇ ଦଉଛେ, ଏଠି ଭରିଦେମି। ଆଉ ଚୁଟି ମୂଷା ହେଲେ ତ ଏନ୍ତା ବିତବିତା କରସନ୍। ବେଲେ ଗୋଦରେଜ୍ ଅଛି, ଆଉ ଫେର୍ ଗୋଦରେଜ୍ ଘିନବ ବେଲେ ଏଛେନ୍ ଡବଲ୍ ଖର୍ଚ୍ଚା ହେ। ଆଉ ଏଛେନ୍ ଆମର୍ ଗାଡ଼ି ଫାଡ଼ି ମାନଙ୍କୁ ସଜା ହେଇଛେ, ଏତେ ଏତେ ଖର୍ଚ୍ଚା ହେଇଛେ। ଆଉ ଦେଖୁଛ, କମାଇ ନାଇଁ ହେବାର୍ ବେଲେ କେତେ ଏକ୍ସଟ୍ରା ଖର୍ଚ୍ଚା କରମୁ ବୋଲିକିରି ନାଇଁ ଘିନବାର୍।
बादल के भी उड़ी उठला और तार घर भी ଥିଲା ना, बहुत छोटा ही ଆଉ ବड़ा ହେଇଥିଲା ଆଉ ହବାତି ଉଡ଼ି ବି ପାରୁଥିଲା ଖିଡ଼କି ନା। ଆଉ ଖିଡ଼କି ନ ଗାୟବ ହେଇଯାଇଛି। ହଁ।
ଆଉ କେନ୍ତା କରସି?
और लिली कहती, दादी आप मुझे छोड़ के मत जाना कहती।
ଆଉ ଯେତେବେଲେ କାମ୍ କରୁଥିବ କିନି, ଆଇଲେ ମାହି ମୁଇଁ ତୋର୍ ମଦତ କର୍ମି କେ ବୋଲିକିରି କହେସି। ସେ ପାରୁ ହଉ ନା ପାରୁ କହେସି। ଆଉ କାମ୍ କରୁଥିବ ବେଲେ ପାଶେ ପାଶେ ଥିବା ସେ। ଆଉ ଛୁଆ ଥିଲେ ହେନ୍ତା କହେସନ୍, ଛୁଆମାନେ ବଡ଼୍ ହେଇଗଲେ ଆଉ ନା କରନ୍ ନ, ମନ୍ ଲାଗଲେ କରବେ, ନାଇଁ ହେଲେ ନି, ହେନ୍ତା ଏ ଛୁଆକର୍ଟା। ଆଉ ମା ଘରେ ଝି ମାନେ ଆଜିନ୍ ସୁଖ କରସନ୍, ଶାଶୁ ଘରକେ ଗଲେ ତ ଆମର୍ ବାଗିର୍ ହେନ୍ତା ଟେନସନ୍ ହେବେ ନ, ସେମାନେ ବି କବାର୍ କାମ୍ ଥି ଲାଗିଥିବେ। ମା ଘରେ ଥିବା ଦିନଟା ସୁଖ ଏ।
ଆଉ ଚାଲ, ସବୁ ରଖି ରୁଖା ଦେଲି। ଦୁଇ ଡବା ହେଇକିରି ବି ଏକ୍ସଟ୍ରା ହେଇଗଲା। 50 କିଲୋ ଗହମ ଆଣିଥିଲେ ବେଲେ ଟିକେ ବେଶୀ ହେଇଗଲା, ଦୁଇ ଡବା ଥିନେ ଧରଲା। 10 କେଜି ମୋର୍ କାକି ଶାଶୁଘରକେ ଦେଇଛେଁ ବି, ତାକର୍ ନାଇଁ ଥାଇ ଯେ। ଆଉ ଆମର୍ ତନୁଜା କହେଲା ମୁଇଁ ନାଇଁ ରଖେ ଗହମ କହିକିରି, ନହେଲେ 1 କୁଇଣ୍ଟାଲ ଆନମୁ କହୁଥିଲୁ ଆମେ। ଅଟା ତ ଘିନଲେ ଆମର୍ ଦୁଇ ଲୋକର୍ ଲାଗି ଚଲି ଯାଉଛେ, 5 କେଜି ଆନଲେ ମାସେ ତ ନାଇଁ ରଖେ କହେଲା ସେ। ତ ମୁଇଁ ଖାଲି ରଖ୍ଲି ଆଉ ମୋର୍ କାକି ଶାଶୁଘରକେ 10 କେଜି ଦେଲି ଆଉ 40 କେଜି ଗହମ ମୁଇଁ ରଖ୍ଲି। ବେଲେ ଏଇଟା ଦୁଇଟା ଡବା ଥିନେ ଧରଲା, ଏକ୍ସଟ୍ରା ରହିଗଲା। ଇଆଡ଼େ ମୁଇଁ ସଫା କରୁଥିଲି ବେଲେ ମେଘା ଏଇଟା ପନିପରିବା କାଟି ଦଉଛେ ଆମର୍। ତାରପରେ ରନ୍ଧାବଢ଼ା କର୍ମୁ ଆମେ। ଚାହା ନାସ୍ତା କଲା ବାଦ ଏଟା ସଫା ସଫେଇ ଚଲୁଥିଲା। ଆଉ ରନ୍ଧାଟା ଟିକେ ଲେଟ୍ ଥି କରସୁଁ ଆମେ, 1:30-2 ବଜେ ଏନ୍ତା ଖାଉଛୁ କହ। ତାର୍ ବାପା ଥିଲେ ଲେଟ୍ ହେସି, ତାର୍ ବାପା ନାଥିଲେ ବୋଲେ ଆମେ ଟିକେ ଜଲ୍ଦି ଖାଇ ପକାସୁଁ। ଆଉ ସେଥିରେ ଟିକେ ଜଲ୍ଦି ଖାଇବାର୍କେ ମନ୍ ବି ନାଇଁ କରନ୍। ଏଇଟା ତୁନ୍ ଶାଗଟା ସବୁ କାଟିଦେବା ମେଘା, ତାରପରେ ରନ୍ଧା ରୁନ୍ଧି କରିଦେମୁ। ଆଉ ମୋବାଇଲଟା କିନି ମୋର୍ ଭିଡ଼ିଓ କରୁଥିବ ଆଉ ତାର୍ ସଖେ ବନ୍ଦ ହେଇଯାଉଛେ, ଟିକେ ହ୍ୟାଙ୍ଗ ମାରୁଛେ, ସ୍ଲୋ ଚଲୁଛେ ଟିକେ। କିଜାନି ସ୍ପେସ୍ ଫୁଲ୍ ଲାଗିଆ କି କାଣା ଯେ। ବେଲେ ମୁଇଁ ଭଲସେ ଆଜ୍ ଭିଡ଼ିଓ ନାଇଁ କରି, ଅଧା ଭିଡ଼ିଓ କଲି ଆଉ ଅଧା ନାଇଁ କରିନ। ଆଉ ହେଥିର୍ଲାଗି ମୁଇଁ ଭଲସେ ଭିଡ଼ିଓ ଅପଲୋଡ଼ କରି ବି ନାଇଁ ପାରବାର୍। ଆଉ କରବାର୍କେ ଚାହିଁକିରି ବି କାଏଲ୍ ନାଇଁ ହେଲା, ଏକ୍ସପୋର୍ଟ ହିଁ ନାଇଁ ହେଲା ଭିଡ଼ିଓ। କେତେକା ଏକ୍ସପୋର୍ଟ କରି ଦେଖିଲି ବେଲେ ହେଥିର୍ଲାଗି ଭିଡ଼ିଓ ଡାଲି ନାଇଁ ପାରବାର୍, ତ ସେଥିର୍ଲାଗି ସରି। ଆଉ ଇଟା କାଲିର ଭିଡ଼ିଓ ଏ, କାଏଲ୍ ଆଉ ଆଜିର ଦୁଇଟା ଟିକେ ଆଡ଼୍ କରିକିରି ମୁଇଁ ଭିଡ଼ିଓ ଅପଲୋଡ଼ କରିଦଉଛେଁ। ପସନ୍ଦ ଆଇବା ବେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ଅଛନ୍, ଫିର୍ ସବସ୍କ୍ରାଇବ୍ କରିନେବେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁ ଚାଲ। ତ ଭାଇ, ତାହାକୁ ଯେତେ ଦେଖ ମୂଷା କାଟି ନଉଛେ, କାଣା କାଟି ନଉଛେ, କାଟି ନେଲା କାଟି ନେଲା ପଛକେ ଆଉ ସେ ଗୋଦରେଜକେ ଆନବାର୍ ନାଁ ହିଁ ନାଇଁ ପକାବା। ସବୁ ଦେଖ କାଟିଦେଲାନ କହିକିରି ଦେଖାଲି, ହେଲେ ଫିର୍ କହୁଛନ୍ ମୂଷା ଔଷଧ ଦେମା, ମୂଷା ଫାନ୍ଦ ଖେଲାମା, କାଣାଟା କର୍ମା କହୁଛନ୍। ହେଲେ ଗୋଦରେଜକେ ଆନି ଆନସି ଯାଏସି ମୁଇଁ ନାଇଁ କହେବା। କି ଜାନି କାଁ କହିକିରି ଗୋଦରେଜକେ ଦେଇଛନ୍, ତୁଇ ରଖି ପକାବୁ ବୋଲିକିରି ଦେଇଛନ୍ କି ଗୋଦରେଜଟା ତୋର୍ ହେଇଗଲା ବୋଲିକିରି ଦେଇଛନ୍ ଯେ ସେଟା ଆନବାର୍ ନାଁ ହିଁ ନାଇଁ ପକାବା। ଆଉ ଗୋଦରେଜ ଲାଗି କହେବ ବୋଲେ ଖାଲି ଗୋଦରେଜ ଗୋଦରେଜ କହୁଛ, ତୁମ ଘରକେ ଆଇଲେ ମୁଡ଼୍ ଖରାପ କରୁଛ ବୋଲିକିରି କହୁଛନ୍, ମରିଯିବ। ବୋଲେ ସବୁ ଜିନିଷଟା ନୁକସାନ୍ ହେଇଗଲା ପରେ ଗୋଦରେଜକେ ଆନବେ ଯେ କାଁ ହେବା କହ ତ? ମୂଷା ଆଉଛନ୍, ସବୁ କାଟିଦେବେ। ଆଉ ଏଇଟା ଆମେ ମା ଝି ରନ୍ଧାବଢ଼ା କର୍ଲୁ। ରନ୍ଧାବଢ଼ା ଟିକେ ଟେନସନ୍ ବୁତାଏ, କବାର୍ କମ୍ ସାରବ, ରାନ୍ଧବ ଲେଟ୍ ହେଇଗଲେ ଫେର୍ ଟିକେ ବିବିତା ଲାଗ୍ସି ବି। ଆଉ ଏକ୍ସଟ୍ରା କାମ୍ କରିଦେବ ଚାହା ନାସ୍ତା କରି ସାରିଲା ବାଦ ବେଲେ ଟିକେ ଲେଟ୍ ଲାଗ୍ସି। ଯେ ତିନି ମା ଝି କଲେ ବେଲେ ନାଇଁ ଲାଗେ କହ, ଛୁଆମାନେ କଟା ବଛା କରିକି ରାନ୍ଧି ବି ଲାଗ୍ସନ୍। ତିନି ଲୋକ ମିଶିକି ରାନ୍ଧଲେ 11 ବଜୁଥିଲେ ବି 12 ବଜେକି ରନ୍ଧା ଖତମ୍ ହେ, ଦୁଇ ଗ୍ୟାସ୍ ଥି ଇଣ୍ଡକ୍ସନ୍ ଥି ବସାବ ବେଲେ। ତ ଚାଲ, ଭାତ ଦାଏଲ୍ ବସେଇକିରି ଭେଣ୍ଡିଟା ବି ଭାଜିଦେମି। ତାରପରେ ପତାଲ ଖଟା କର୍ମା। ପତାଲ ନାଇଁ ତ ନାଇଁ ଖାଇବାର୍ ଫେର୍ ଛୁଆମାନେ ଫେର୍ ପତାଲ ଭଜା କହିଲେନ। ଏଟା ମାହି ନିମା ପିଲୁଥିଲେ। ଆଉ ପିଆଜ ଦେଇକି ଏଇଟା ଭେଣ୍ଡିକି ଭାଜିଦେମି ମୁଇଁ। କିଛି କଲେ ଭେଣ୍ଡିଟା ଭଲ୍ ନାଇଁ ଲାଗ୍ବା। ଡେଲି ଡେଲି ଭେଣ୍ଡି ଖାଇବା, ଭେଣ୍ଡି, କୁନ୍ଦୁରୁ, ପୋଟଲ୍ ଏଇଟା ନ ଖାଲି ଆନୁଛନ୍। ଆଉ କେବେ କେବା ଡୁଣକା ଆଉ କେତେ ସେଇ ତୁନ୍ ଶାଗ୍ ଭଲ୍ ବି ଲାଗ୍ବାର୍ ନି। କାଁ କରବ, ଏସେନ୍ ତ ହେଇଟା ମାନେ ମିଲ୍ବା। ଆଉ ଇ ପାଏନ୍ କେନ୍ ବର୍ଷୁଛି ବେଲେ ପଖାଲଟା ବି ଖଟା ଲାଗ୍ବାନି, ପଖାଲ୍ କରବ ବେଲେ ବି। ଆଉ ଦୁଇ ବେଲେ ଭାତ ଖାଇବ ବେଲେ ତୁନ୍ ଶାଗ୍ ଯେ ସେ ଖାଲି ଯେ ଭଜା ରଗଡ଼ା। ଆଉ ପତାଲଟା ଖଟା ନାଇଁ ଲାଗୁଥି, କେନ୍ କେନ୍ ପତାଲଟା ଖଟା ଲାଗୁଛି, କେନ୍ କେନ୍ ଖଟା ନାଇଁ ଲାଗ୍ବା। ବେଲେ ମଝିଥି ଆଣିଥିଲେ ପତାଲଟା ଖଟା ଲାଗୁଥିଲା, ଭାଜିଲେ ଭଲ୍ ଲାଗୁଥିଲା। ଆଜ୍ ନୂଆ ପତାଲ ଆନିଛେ, କେନ୍ କେନ୍ତା ଲାଗ୍ବା ଯେ। ଆଉ ଭିଡ଼ିଓ କରୁଥିବ କରୁଥିବ କିନି ଭିଡ଼ିଓଟା କେତେବେଲେ ବନ୍ଦ ହେଇଛି ଜଣା ବି ନାଇଁ ପଡ଼ବା ମୋବାଇଲ୍ ଥି। ବେଲେ ଆଜ୍ ହେନ୍ତା ହେଇଛି, ଅଧା ହେଇଛି ଆଉ ଅଧା ନାଇଁ ହେଇ।
ଧକ୍କା ମାର, ଧକ୍କା ମାର।
ମାହି କିନି ସବୁବେଲେ ଖାଲି ଖେଲମା ଆସ କହୁଛେ ମତେ, ନାଇହେଲେ ତାର୍ ଦିଦିମାନଙ୍କୁ। ତାର୍ ସାଙ୍ଗେ ଜଣେ ଖେଲଲେ ଯାକର ତାହାକେ ଭଲ୍ ଲାଗ୍ସି। ଆଉ ଚାଲ ଖେଲମା କହେବା, ତାର୍ ବାପାକେ ବି କହେସି, ଏ ବାପା ଚାଲ ନ ଖେଲମା କହୁଥିବା, ମୋବାଇଲ୍ ଥି ଗେମ୍ ଖେଲମା କହୁଥିବା, କେତେବେଲେ ଆଉ କାଣା ଖେଲମା କହୁଛେ। ସବୁବେଲେ ଝନେଇ ଝନେଇକି ଚାଲ ସାଙ୍ଗେ ଖେଲମା କହେସି, ତାର୍ ସାଙ୍ଗ ନାଇନ ବେଲେ ସବୁବେଲେ ଆଉ ଖେଲି ହେବା କି? ତଥାପି ଘାଏ ଘାଏ ଖେଲସୁଁ ବି, କାଁ କରବ। ଇ ପରା ତ ହେନ୍ତା ଛୁଆ ନାଇନ ଆମର୍। ବେଲେ ଛୁଆକେ ଘାଏ ଘାଏ ଖେଲାବାର୍କେ ବି ଲାଗ୍ସି। କେତେବେଲେ ମୋର୍ ଶାଶ୍, କେତେବେଲେ ମୁଇଁ, କେତେବେଲେ ନିମା ମେଘା, କେତେବେଲେ ତାର୍ ବାପା ଖେଲସୁଁ ବି। ଆଉ ଭିଡ଼ିଓଟା ଇନୁ ବନ୍ଦ ହେଇଗଲା। ଆମେ ଭିଡ଼ିଓ ହଉଛି କହୁଛୁଁ, ଦେଖିଲୁ ବେଲେ ପୁରା ହ୍ୟାଙ୍ଗ ହେଇଯାଇଛେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଇଟା ହଉଛେ ସୋମବାର ଦିନର ସକାଳର ଭିଡ଼ିଓ, 12 ତାରିଖ ରଥଯାତ୍ରା। ରଥଯାତ୍ରାର ହାର୍ଦ୍ଦିକ ଶୁଭକାମନା। ଆଜ ହଉଛି ରଥଯାତ୍ରା। ତ ଚାଲ, ସକାଳୁ ଇଟା ଆମେ ଖୁଇଲ ବନ୍ଧେଇ ଆଇଲୁନୁ, ବନ୍ଧେଇ ଦଉଁ। ଆଉ ଆମର୍ ଗାଡ଼ି ମାନେ ବି ଆସିଗଲାନ, ଦେଖାମି ମୁଇଁ, ବନ୍ଧେଇ ସାରସି ଆଗୁ। ଆଉ ଚାଲ, ବନ୍ଧେଇ ସାରିମି, ଆମର୍ ଗାଡ଼ି ଆସିଗଲା ରିପେୟାର ହେଇକିରି। ଦେଖ, ପୁରା ସବୁ ନିହେ ଲାଗେ। ଆଉ ବନ୍ଧେଇ ସାରିଲା ପରେ ଆଇଲି। ଦେଖ, ଏଇଟା ସବୁ ସାମାନ ମାନେ ଆନିଛନ୍ ତାର୍ ବାପା। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆନବ ବୋଲେ ଇ ଦଶା ଏ, ସବୁବେଲେ ଖାଲି ରିପେୟାର ଲାଗୁଛେ ନ, କାଁ କରବ, କମାନି ନି ଆଉ ରିପେୟାରିଂ ଲାଗୁଛେ, କରବାକେ ଲାଗ୍ବା, ରଖିଛୁ ବେଲେ କାଁ କର୍ମା। ଚାଲ, କାମଟା କରୁ। ଆଉ ଚାଲ, ଖୁଇଲ ଆଡ଼କେ ବନ୍ଧେଇ ସାରିଲା ବାଦ ବାରି ଆଡ଼କେ, ତାର୍ ବାଦ ଘର ଆଡ଼କେ, ସବୁଆଡ଼େ ବନ୍ଧାବାର୍ ଅଛି। ବହୁତଟେ ବନ୍ଧାବାର୍ ଲାଗ୍ସି, ବହୁତ ଟାଇମ୍ ଲାଗ୍ସି। ତ ବନ୍ଧାବାର୍ ଭିଡ଼ିଓ ଏଥିଲାଗି ମୁଇଁ ନାଇଁ କରବାର୍, ଘଣ୍ଟା ଘଣ୍ଟା ବନ୍ଧାବ, କେତେ ଭିଡ଼ିଓ କରବ, ଲୋକମାନେ ଦେଖି ଦେଖି ବୋର୍ ବି ହେଇଯିବେ। ତ ସିଧା କିନି କାମ କବାର୍ ସାରିକିରି ଭେଟ୍ମା, ଟିକେ କଥା ହେମା। ଆଉ କାଏଲ୍ କିନି ମୋର୍ ଭିଡ଼ିଓ ମୁଇଁ ଅପଲୋଡ଼ ନାଇଁ କରିପାରିଲି, ସର୍ଟ ଭିଡ଼ିଓ ବାଗି ଛୋଟେ ଦେଇଥିଲି, ଖାଲି ନାଁ ଧରବାରଟା, ବିଶ୍ କରବାରଟା। ବେଲେ ମୋର୍ ତାର୍ ମୋବାଇଲଟା କିନି ବହୁତ ସ୍ଲୋ ଚଲୁଥିଲା, ଏକ୍ସପୋର୍ଟ ବି ନାଇଁ ହଉଥାଇ, ହେଥିଲାଗି ମୁଇଁ ଭିଡ଼ିଓ ନାଇଁ ଡାଲି ପାରୁଥାଇ। ଆଜ୍ କାଣା ହେବା ଦେଖୁଁ, କରାକରି ତ କରୁଛନ୍ ଆମର୍ ନିନି ମାନେ, ବାକି ଭଲସେ ନାଇଁ ହେବା ବେଲେ ଫେର୍ ରିପେୟାର କରବାର୍କେ ଦେଲେ ଯାକ ରିପେୟାରିଂ ବାଲା ମାନଙ୍କୁ। ତ କାଏଲ୍ ରବିବାର ବି ଥିଲା, ହେଥିଲାଗି କାହିଁ ନେଇ ବି ନାଇଁ ପାରି କହ। ଆଉ ଆଜ୍ ଯଦି ନାଇଁ ହେବା ବେଲେ ଆଜ୍ କେନ୍ସିନିକେ ଦେମି ଆଉ ଭିଡ଼ିଓ ଅପଲୋଡ଼ କରିକି ଦେଖ୍ସି। ଆଉ ଆଜ୍ ରଥ୍ ବି ହେ, ମାହିର ନୂଆ ଡ୍ରେସ୍ ବି ଦେଖାମି, କାଏଲ୍ ଦେଖାମି, ଆଜ୍ କେନ୍ ଦେଖାମି, ସନ୍ଧ୍ୟାକେ ରଥ୍ ହେବା। ଆଉ ତ ଚାଲ, କବାର୍ କାମ୍ ପରେ ମିଲ୍ମା, ବହୁତଟେ କାମ୍ କବାର୍ ଅଛି। ଦେଖେଇଥିଲି, ଦେଖ, ପୁରା ଯେନ୍ ଖୁଲା ଖୁଲା ଲାଗୁଛେ ସବୁଆଡ଼େ। ଗଛ୍ ଖୁଟ୍ ସବୁ କଟି ଦେଇଛୁ ବୋଲେ ଦେଖ, ନୂଆ ପତର୍ ମାନେ ଆସୁଛେ ଶାଗୁନ୍ ଗଛ୍ ମାନକର, ଆଉ ବଢ଼ିଆ ଲାଗୁଛେ ଏଛେନ୍ ବାରଟା। ଆଉ ବେଶୀ ମଶା ମଶି ବି ନାଇନ, ସବୁ କଟି ଦେଇଛୁ ବୋଲେ। ଆଉ ସବୁ ଏଇଟା ଗଛ୍ ମାନେ ଜଗେଇଛୁ ନିମା ଆଉ ମୁଇକିରି, ସୋ ଗଛ୍ ମାନେ, ବେଲାତି, ଡାଲିମ୍ ଫୁଲ୍, ମୁନଗା ମାନେ ଜଗେଇଛୁ, ଛୋଟ ଛୋଟଟା ହଉଛେ। ହେଲେ ମହୁ ବହୁତ ସାରା ଗଛ ବି ଜଗା ହେଇଛେ। ଜାଗା ଅଛି କହ, ବାକି ଦର୍ରା ବାଲା ଥାନ ବେଲେ ଟିକେ ଭଲସେ ନା ହୁଏ। ଆଉ ଜଗେଇଥିଲି ମୁଇଁ, ଦେଖେଇ ଦେସି ତୁମକୁ ମାଖନ୍ କାଁ ମାନେ ସାରୁ ଜଗେଇଛେ, ମାଖନ୍ ଜଗେଇଛେ, ସେଟା ମାନେ ହେଲାନ, ଗଛ ବାଇଗଣ ଜଗେଇଛେ। ତ ଚାଲ ଦେଖେଇ ଦେସି। ଇନେ ଛୋଟ ଛୋଟ ପତାଲ ମାନେ ଦେଇଛେ ଏଇଟା ମାନେ। ଆଉ ଏଇଟା ସାରୁ ଜଗେଇଛେ, ଏଟା ରାହାଡ଼ି ଦୁଇ ତିନି ଗଛ ଦେଇଛେ। ଆଉ ଇଆଡ଼େ ପାଏନ୍ ବର୍ଷିଛେ, ପଡ଼ିଛେ, ମାଖନ୍ ମାନେ ଜଗା ହେଇଛେ। ସାରୁ ଏ, ଏଇଟା ବଡ଼ ବଡ଼ ହେଲାନ, ମିର୍ଚା ଗଛ ମାନେ ଏ, ଫଲି ଆଇଲାନ। ଦେଖ, ସେ ଗୋଲ ଗୋଲ ଯେନ୍ ମିର୍ଚା ଫୁଲ୍ ଧରୁଛି ଏଇଟା। ଦେଖ ଦେଖ, ଗୋଲ ଗୋଲଟା ଏନ୍ତା ଫୁଲୁଛି। ମିର୍ଚା ଲଗେଇଥିଲି ଏଇଟା ମୁଇଁ, କେତେଟେ ଫଲସି, ଛୋଟ ଛୋଟ ଦେଖ ଫୁଲୁଛି ଏନ୍ତା। ଆଉ ଇଆଡ଼େ ବି ମାଖନ୍ ଜଗେଇଥିଲି, ଏଇଟା ଗଛ ବାଇଗଣ ଏ। ତ ଚାଲ, ସବୁ କବାର୍ କମ୍ ସାରିକିରି
ଆଉ ଚାଲ, ଏଥର କବାର୍ କମ୍ କରୁ। କବାର୍ କମ୍ କରିସାରିଲା ପରେ ଫେର୍ ଭେଟମା, କଥାବାର୍ତ୍ତା ହେମା।
ଆଉ ବନ୍ଧା ଚକରା ପୋଛା ପୋଛି ଦେଖ କଚା ହେଇଛି ବି ନାଇଁ ଶୁଖେଇ ସବୁଆଡ଼େ ଧୁଆ ଧୁଇ କରିଛି।
ବନ୍ଧା ଚକରା ବାକି ଅଛି ଯେନ୍।
ଆଉ ଆଜ ରଥ୍ ବି କହ, ଆଉ ଛୁଆମାନଙ୍କୁ ବହୁତ ଖୁସି। ବାକି ରଥ୍ ହେବା କି ଯେ କିଏ ଜାଣିଛି, ହେବା ହେବା ତ କହୁଛନ୍। ଆଉ ଚାଲ ଟିକେ କଥା ହେମା। କବାର୍ କାମ ସରିଲା, ଅଧା ବୁଡ଼ା ବାକି ରହିଲା, ତାର ନାସ୍ତା ପାନି କର୍ମା। ଆଉ 6 ବଜେକିରି ଦେଖ 20 ମିନିଟ୍ ହେଇଗଲାନ। ଗାଁକେ ଟାଇମ୍ ତମେ ଯେତେ ବଢ଼ିଆ ଉଠିଲେ ବି କାମ କରୁନ୍ କରୁନ୍ 6-7 ହେଇଯାଉନ ଯାଉଛେ। ବନ୍ଧା ଯତ୍ରା ଫେର୍ ବାସନ ବି ନାଇଁ ମାଜିଥାଇ କହ, ଜଷ୍ଟ ଏଛେନ୍ ମାଜିଛେଁ ବାସନକେ। ଆଉ ଏଇଟା ସବୁଆଡ଼େ ଧୁଆ ଧୁଇ କରିଛେଁ। ବେଲେ ସବୁ କବାର୍ କରବାକେ ଲେଟ୍ ନ ହେଇଯାଏସି। ତ କବାର୍ କାମ ସରିଲା ପରେ ଟିକେ କଥା ହେଇଦେସି କହିଲି। ଆଉ ଭିଡ଼ିଓକେ ବେଶୀ ଲମ୍ବା ବି ନାଇଁ କରେ, ବହୁତ ଲମ୍ବା ହେଇଯାଏସି, ଭଲ୍ ବି ନାଇଁ ଲାଗେ। ବେଶୀ ଲମ୍ବା ଭିଡ଼ିଓ ଦେଖବାର୍କେ ମାନେ ବୋର୍ ବି ହେବେ। ଆଉ ଜରୁରୀ କଥାଟେ ଥିଲା ତ ହେଇଦେସି। ତ ବର୍ଥଡେ ୱିଶ୍ କରବାର୍କେ କହିଥିଲେ ଜଣେ, କାଲି ମୁଇଁ ଭିଡ଼ିଓ ଅପଲୋଡ଼ ନାଇଁ କରି ବେଲେ ନାଇଁ କରି। ହ୍ୟାପି ବର୍ଥଡେ ଓମ୍ ବେଟା, ଲେଟ୍ ହେଇଗଲା ଟିକେ, ସରି ସେଥିର୍ଲାଗି, ମୋର୍ ମୋବାଇଲର ପ୍ରୋବ୍ଲେମ୍ ଲାଗି। ଆଉ ତାର ବାପା ବି ନାଇଁ, ଗାଡ଼ି ନେଇଯାଇଥିଲେ ଆଉ ଆମର୍ ଗାଡ଼ି ମାନେ ବି ଆଏଲା, ଟିକେ ଆରାମ ଲାଗ୍ଲା। ଡେଲି ଡେଲି ଗାଡ଼ି ସଜେଇ ଯାଉଥିଲେ, ଡେଲି ଅପ୍ ଡାଉନ୍ କରବାଟା କମେକେ। ଡେଲି ସନ୍ଧ୍ୟା ହେବାକି ପାଏନ୍ ବର୍ଷୁଛେ, ଦେଖ କେତେ କଷ୍ଟ। ଡେଲି ଭିଜି ଭିଜି ଯାଉଥିଲେ, ବାଇକ୍ରେ ଯାଉଥିଲେ, ଘିର୍ ଘିର୍ ଚଟ୍ ଚଟ୍ କରୁଛେ। ରାତି ଡେଲି 9:30, 10 ବଜି ଯାଉଥିଲେ। କାଲ୍ ତ 10:30 ବଜେ ରାତି ଆସିଛନ୍ ଗାଡ଼ି ନେଇକିରି। ଆଉ ତାରପରେ ସବୁ ସାମାନ ପତ୍ରଟା ଉତରେଇକି ରଖା ରଖି କଲୁ, ଗାଧିଛନ୍, ଖାଇଛନ୍। ରାତି 11:30, 12 ବଜସି ତାକୁ ହେନ୍ତା କାମ ହେଇଗଲେ 11:30, 12 ବଜିଗଲା। ଆଉ ଜଣେ କହିଥିଲେ ନାଁ ନେବାର୍କେ, ମୁଇଁ ତାଙ୍କର୍ ନାଁଟା ପାସରି ଦେଇଛେଁ। ଦେଖ ତ, ଇଥି ନାଁ ବି ନେଲେ କିନି କାଣା ପ୍ରତ୍ୟୁଷ କି, ହଁ, ପ୍ରତ୍ୟୁଷ ଥିଲା କେଁ। ହ୍ୟାଲୋ ପ୍ରତ୍ୟୁଷ, ପାସରି ବି ଯାଏସି ବୋଲେ ନାଁଟା ଅଲଗା ବି କହି ହେଇଯାଏସି। କାମ୍ ଥିସିନି ବହୁତଟେ। ଆଉ ନାଁ ଧରଲେ ବି ଦେଖ ତ କହୁଛନ୍ କି ନାଁ ନାଇଁ ଧରବାର୍, ନାଁ ନାଇଁ ଧରବାର୍। ଭିଡ଼ିଓକେ ଭଲସେ ଦେଖନ୍ନି ଆଉ ନାଁ ଧରବାର୍କେ କହିଥିସନ୍, ଆଉ ନାଁ ଧରବ ବୋଲେ ବି ନାଇଁ ଧରବାର୍ କହେସନ୍। ବେଲେ ଆଉ ମୁଇଁ ନାଁ ନାଇଁ ଧରେ, ହେନ୍ତା କରବ ତମେ ମାନେ ବେଲେ। ନାଁ ଧରିଥିଲେ ବି ଭିଡ଼ିଓକେ ତମେ ମାନେ ଦେଖବାର୍ ନାଇଁ ଆଉ କହୁଛ ଯେ ନାଁ ନାଇଁ ନେବାର୍ ଦିଦି ତମେ କହିକିରି। ବେଲେ ମୁଇଁ ନାଁ ଧରୁଛେ, ଯାହାର ଯାହାର ବି କମେଣ୍ଟ କରୁଛନ୍, ଭିଡ଼ିଓକେ ତୁମେ ଭଲସେ ଦେଖବାର୍ ନାଇଁ ଆଉ ହେନ୍ତା କହେସ। ଆଉ ଦେଖ, କେହି ପିନ୍ ନାଇଁ କରବାର୍, କେହି କହି ବି ନାଇଁ ଦେବାର୍ ଚ୍ୟାନେଲ୍ ମାନଙ୍କୁ। ମୁଇଁ କହିଦଉଛେଁ, ହେଲେ ଫେର୍ ତୁମେ ଏନ୍ତା କରସ। ଯେନ୍ ମାନେ କହେସନ୍ କି ତମେ ମାନେ ତାହାକୁ ଏନ୍ତା କରସ, ଯେନ୍ ମାନେ ରିପ୍ଲାଏ ବି ନାଇଁ ଦେବାର୍, କହେବାର୍ ବି ନାଇଁ, ତାକର୍ ମାନକର୍ ଚ୍ୟାନେଲ୍କେ ଯାଇକି ତମେ ଦେଖୁଛ, ଭଲ୍ ଭଲ୍ କମେଣ୍ଟ ଦଉଛ। ଆଉ ମୁଇଁ କରୁଛେଁ ବେଲେ ମତେ ହେନ୍ତା କହୁଛ। ମୁଇଁ ଆଜଠାନୁ କିନି କାହାରିଟା ପ୍ରମୋଟ୍ ନା କରେ, କାହାରି ନାଁ ନା ଧରେ। ବେକାର ଏନ୍ତାଟା ଧରବାଟା ବି। ଦେଖ, ପିନ୍ କରିଦେବ, thank ୟୁଟେ ବି ନାଇଁ କହନ୍, ନାଁ ଧରବ ଦେଖନ୍ ବି ନାଇଁ ଭିଡ଼ିଓକେ। ଆଉ ଫେର୍ କହୁଛନ୍ ଯେ ପିନ୍ ନା କରିଦେଲ, କିଏ କହୁଛେ ନାଁ ନା ଧରିଦେଲ। ବେକାର ଏଇସବୁ କରବାଟା। ହେଥିର୍ଲାଗି ସବୁ ପୁରୁଣା ୟୁଟ୍ୟୁବର୍ ମାନେ ନା କରବାର୍ ସବୁ ବାଗି ଲାଗୁଛେ। ମୁଇଁ ବେକାର ଥି କରୁଛେଁ। ଆଉ ଭିଉଅର୍ସ ମାନେ ଆସୁଛନ୍ ଆଉ ଭଲ୍ କରି ଭିଡ଼ିଓକେ ଦେଖନ୍ନି ଆଉ ନାଁ ଧରବାର୍ କହୁଛନ୍, ନାଁ ନା ଧରଲ କହୁଛନ୍ ଆଉ ପିନ୍ କରି କହୁଛନ୍। ଟିକେ thank you ଟିକେ ବି ନାଇଁ କରନ୍। ହେଲେ ଫେର୍ ଦେଖ, ପିନ୍ କରିଦଉଛେ ମୁଇଁ ସମଗ୍ରଟା ଯିଏ କହୁଛେ ପିନ୍ କରିଦଉଛେଁ। କେବେ ସେମାନେ ଆମର୍ ଚ୍ୟାନେଲ୍କେ ଦେଖନ୍ନି, ତାକୁ ପହଲା ତାଙ୍କ କମେଣ୍ଟ ଦେଖିଛି, ହେଲେ ଫେର୍ ପିନ୍ କରିଦେସି। କାହିଁ ନୂଆ ନୂଆ ୟୁଟ୍ୟୁବର୍ ମାନେ ଭିଡ଼ିଓଟା ଯାଉ କହିକିରି କେନ୍ତା ଲାଗୁଥିସି, ମୁଇଁ ସେ ଜିନିଷ୍କେ ଫିଲ୍ କରିଛେଁ। ହେଥିର୍ଲାଗି ମୁଇଁ ସବକରଟା ପିନ୍ କରିଦେସି, ନାଁ ମାନେ ବି ଧରି ଦଉଛେଁ। ଆମେ କେତେ କଷ୍ଟେ ଆଗ୍କେ ଯାଇଛୁଁ, ଆମେ ଜାଣୁଛୁଁ। ଦେଖ, ମୋର୍ ଦେନ୍କେ ମୁଇଁ ଯେତେବେଲେ କହିଲି କି ଆମର୍ଟା ଟିକେ କହିଦେବାର୍ ଲାଗି ବେଲେ ସେ କହେଲା, ମତେ କେତେ ଲୋକ୍ କହୁଛନ୍ କହେବାର୍କେ, ଆଉ ମୁଇଁ ତୁମର୍ଟା କହିଦେମି ବେଲେ ତାକର୍ ଘରର୍ ଆଞ୍ଜି ତାକର୍ଟା କହିଦେଲି, ଆମର୍ଟା ନା କହିଦେବାର୍ ବୋଲିକିରି କହିଲେ। ବେଲେ ମୁଇଁ ନା କହେ ନାନୀ ତୁମର୍ଟା କହେଲା। ବେଲେ ହଁ, କିଛି କଥା ନି, ଆମେ କୋସିସ୍ କରସୁଁ ଆଗ୍କେ ଯିବାନ ବୋଲିକିରି ଭାବ୍ଲି ମୁଇଁ। ଆଉ କେତେ ମେହନତ ଥି ଆମେ ଏତ୍କି ଦୂର୍କେ ଆଇଛୁଁ। ଦେଖ, ଆମର୍ ଭିଡ଼ିଓ ଫେର୍ ବେଶୀ ଯିବାର୍ ନି, ହେଲେ ଫେର୍ ମୁଇଁ କେତେ ଲୋକଟା କହିଦଉଛେଁ। ଆମର୍ ଯେତ୍କି ଯାଉଛେ ତାକର୍ ଅଧା ହେଲେ ତାକର୍ ଯାଉ କହିକିରି। ଭଲ୍ ଭାବ୍ବ ବେଲେ ଲୁକ ଭଲ୍ ନାଇଁ ଲାଗେ। ଛାଡ଼, କାଁ କର୍ମା। ଭଲ୍ କଥା ଲୋକ ଭଲ୍ ନାଇଁ ଲାଗେ, ଖରାପ୍ କଥା ହିଁ ଲୋକ ଭଲ୍ ଲାଗ୍ସି। କିଏ ହେଲ୍ପ ନା କରବେ ତାହାକୁ ହିଁ ଲୋକ ଭଲ୍ ଲାଗୁଛେ। ତ ଚାଲ, ମୁଇଁ ବି ଆଉ କାହାରି ହେଲ୍ପ ନାଇଁ କରେ, କାହାରି ନାଁ ନାଇଁ ଧରେ। କାହିଁକି କହ, ଇଲକୁ ତ ଲୋକ୍ ସପୋର୍ଟ ହିଁ କରବାର୍ ନି। ଆମର୍ ଭିଡ଼ିଓ ମାନେ ହେତ୍କି ନାଁ ଧରୁଛୁଁ, ହେତ୍କି କରୁଛୁଁ, ହେଲେ ଫେର୍ ବେଶୀ ଲୋକ୍ ଦେଖବାର୍ ନି, ଲାଇକ୍ ବି ବେଶୀ ନାଇଁ ହେବା, ତ କେଁ ଲାଭ୍? ଯେନ୍ ମାନେ କାହାରି ନାଁ ଧରବାର୍ ନି, କାହାରି ଚ୍ୟାନେଲ୍ ପ୍ରମୋଟ୍ କରବାର୍ ନି, ହେଲେ ଫେର୍ ତାକର୍ ଥି ବେଶୀ ତାର୍ମାନେ ଭ୍ୟୁଜ୍ ଯାଉଛେ, ବେଶୀ ଲାଇକ୍ ଆଉଛେ। ତ ଆମେ ବି ନାଇଁ କରୁ। ଯାହାକେ ଦେଖବାର୍ କଥା ଦେଖବା, ଯାହାକେ ନାଇଁ ଦେଖବାର୍ କଥା ନାଇଁ ଦେଖବା। ଚାଲ, ଭିଡ଼ିଓକେ ମୁଇଁ ଏନ ଏଣ୍ଡ କରୁଛେଁ। ମତେ ଭଲ୍ ବି ନାଇଁ ଲାଗେ ଏଇସବୁ। ଆଉ କେତେ ବ୍ୟସ୍ତ ଲୋକ୍ ଦେଖ, ତାକର୍ ନାଁ ମାନଙ୍କୁ ସ୍କ୍ରିନସଟ୍ ମାରବ, ଲେଖ୍ବ, କହେବ, ହେଲେ ଫେର୍ ମନକେ ନି ପିନ୍ କରିଦେବ, ହେଲେ ଫେର୍ ମନକେ ନି ଚ୍ୟାନେଲ୍ ମାନଙ୍କର ନାଁ ଧରିଦେବ, ହେଲେ ଫେର୍ ମନକେ ନି। ଛାଡ଼, ଲୋକମାନେ ଏନ୍ତେ ହିଁ ନୁହଁ। ବେକାର ତୁମେ ଭଲ୍ ଲୋକ୍ ହେବାର୍କେ ଚାହିଁଲେ ବି ଭଲ୍ ହେଇ ନାଇଁ ପାର ଦୁନିଆ ଥି, ଖରାପ ଦୁନିଆ ହିଁ ଏ। ଭଲ୍ କଥା କଲେ ବି ଲୋକର୍ ମନକେ ଭଲ୍ ନାଇଁ ଆସେ। ତ ଆମେ ବି ଏନ୍ତା ଭିଡ଼ିଓ ବନାମୁ ଏଥର। ତ ଚାଲ, ଭିଡ଼ିଓକେ ଇନ ରଖୁଛେଁ। ବୁଝେ ଭଲ୍ ନୁହେଁ କାଣା, ହେଲେ ଫେର୍ ଆମେ ସବୁ ଫେସ୍ କରିକିରି ଭିଡ଼ିଓଟା ଅପଲୋଡ଼ କରୁଛୁଁ ଆଉ ସବକର ନାଁ ମାନେ ବି ଧରୁଛୁଁ। ଛାଡ଼ ଛାଡ଼ ସବୁ କଥା, ଆଉ ଭିଡ଼ିଓଟା ମୁଇଁ ଇନ ରଖ୍ଲି। ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ନମସ୍କାର।